କୁଜଙ୍ଗ ଥାନା ଗଣ୍ଡମୁଣ୍ଡା ଗ୍ରାମରେ ସରକାରୀ ଅନାବାଦୀ ଜାଗାକୁ ନେଇ ମହିଳାଙ୍କ ପରିବାର ଉପରେ ଆକ୍ରମଣ ଓ ଘରପୋଡ଼ି ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଅନାବାଦୀ ଜମିରେ ରହି ଗାଁ ଫଣ୍ଡକୁ ଚାନ୍ଦା ନ ଦେବାରୁ ଏପରି ହୋଇଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଗ୍ରାମର ଅନାବାଦୀ ଜାଗାରେ ଘର କରି ପରିବାର ଦୀର୍ଘ ବର୍ଷ ଧରି ରହିଛନ୍ତି। ଗତକାଲି ରାତିରେ ଗ୍ରାମର କିଛି ଖଳ ପ୍ରକୃତିର ଲୋକେ ଆସି ଅନାବାଦୀରେ ରହିବାକୁ ନେଇ ଗାଁ ଫଣ୍ଡକୁ ଲକ୍ଷେ ଟଙ୍କା ଚାନ୍ଦା ମାଗିଥିଲେ। ସେମାନେ ନ ଦେବାରୁ ଆଜି ସକାଳେ ଘରଦ୍ୱାର ଭାଙ୍ଗି ନିଆଁ ଲଗାଇଦେବା ଓ ମାଡ଼ ମାରିବା ସଙ୍ଗେ ସଙ୍ଗେ ସୁନା ଚେନ୍, ମୋବାଇଲ ପ୍ରଭୃତି ଛଡ଼ାଇ ନେଇଥିବା ସୀତାରାଣୀ ଦାସ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଭାତ ହାଣ୍ଡି ଫୋପାଡ଼ି ଦେଇଥିବା ବେଳେ ଭୋକ ଉପାସରେ ପରିବାର ମହିଳା ଓ ପିଲାଛୁଆ ଭୟଭୀତ ହୋଇ ଥାନାର ଆଶ୍ରୟ ଲୋଡ଼ିଛନ୍ତି। ପୋଲିସ ସେ ଜୁଲାମକାରୀଙ୍କ ମାଡ଼ରେ ଆହତ ମହିଳାମାନଙ୍କୁ ମେଡିକାଲ ଚିକିତ୍ସା କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୀପ୍ତିମୟୀ ରାଉତ। ଥାନାକୁ ଆସି ଏଇଥିପାଇଁ ଯେ ମୋର ଗଣ୍ଡମୁଣ୍ଡରେ ଥିବା ଗୋଟେ ଜାଗା ଅଛି, 70-80 ବର୍ଷ ଆମ ପୂର୍ବପୁରୁଷ ଜେଜେ ଅମଳ ଜାଗା। ସେ ଜେଜେ ଅମଳ ଜାଗା ଯେହେତୁ ଆମର କହିଲେ ଆଜ୍ଞା ସେଠି ଆମର ଘର ଦ୍ୱାର ହେଉଛି, ଭଲ ମନ୍ଦ ହେଉଛି, କିଛି ନଥିଲା। ଆମର ପାନ ବଗିଚା ଥିଲା, କାଜୁ ବଗିଚା ଥିଲା, ଆଉ ଆମ୍ବ ଗଛ ବି ସବୁ ଥିଲା। ଏବେ ଗଣ୍ଡମୁଣ୍ଡ ଲୋକମାନେ କହୁଛନ୍ତି ଯେ ସେ ଜାଗା ହେଉଛି ଆମର। ବାର ପକେଇବା ସହିତ ଖୁଣ୍ଟି ଫୁଣ୍ଟି ପକେଇକିରି କହିଲେ ଆଜ୍ଞା ମାରଧର କରିକି ଆଜି ମୋ ମୋବାଇଲ ନେଇଛନ୍ତି, ମୋ ବେକରୁ ଚେନ୍ ଛିଣ୍ଡେଇ ନେଇଛନ୍ତି। ଆଉ ଦେଖନ୍ତୁ, ମୋର ଏଠି ଖଣ୍ଡିଆ ଖାବରା ବି ଏଠି କରିଛନ୍ତି। ମୋତେ ଛାତି ଉପରେ ଚଢ଼ିକି ମାରିଛନ୍ତି ବି, ଅଳ୍ପ ମାରିଛନ୍ତି, ମୋ ମାଆକୁ ବି ମାରିଛନ୍ତି, ମୋ ଛୁଆ ଗୁରାଙ୍କୁ ବି ପେଲା ଠେଲା କରିଛନ୍ତି। ଆଜି ସାର୍ ହେଇଛି 7:30 ଭିତରେ, 6:30 7:30 ଭିତରେ ଏଇ କାମ ସବୁ ହେଇଛି। ତାପରେ ତ ବର୍ଷା ହେଲା, ଆଉ ତାପରେ ଘର ଫର ନିଆଁ ଫିଆଁ ଲଗେଇଛନ୍ତି।
ସୀତାରାଣୀ ଦାସ ଆସିକି ଆମ ଘର ଚାରିକତି ବାର ପକେଇଲେ। ମୁଁ ଯେହେତୁ ପ୍ରତିବାଦ କଲି, ମୁଁ କହିଲି ଘର ଚାରିକତି କାହିଁ ବାର ପକଉଛ? ଆମ ଘରୁ ଜିନିଷପତ୍ର ଟାଣିକି ବାହାର କରିକିରି ସବୁ ବାହାରେ ଫିଙ୍ଗିଦେଲେ। ଭାତ ହେରିକା ସବୁ ଢାଳିଦେଲେ। ସକାଳେ ରାନ୍ଧିଦେଲି ଗରମ ଭାତ, ସବୁ ଢାଳି ଢୁଳି ଦେଲେ। ସେଇଠୁ ମୋତେ ମାଇଲେ, ଘରୁ ଟାଣିକି ବାହାର କରି ଘର ଦ୍ୱାର ନିଆଁ ଲଗେଇଦେଲେ। ସାର୍, ମୁଁ ଆଉ କ'ଣ କରିବି? ଲକ୍ଷେ ଟଙ୍କା ମୋତେ ମାଗିଥିଲେ କାଲି ରାତିରେ, ମୁଁ ନ ଦେଇପାରିବାରୁ ଏ ଅବସ୍ଥା ମୋତେ ସକାଳେ କଲେ। ଗାଁ ଲୋକ।
ସରପଞ୍ଚ, ଆପଣ ଯୋଉ ଲୋକ ପ୍ରତିନିଧି ସବୁ ଜଣେଇଛନ୍ତି ଏ ବିଷୟରେ?
ଆମକୁ ଜଣେଇବାକୁ ଟାଇମ୍ ନାହିଁ। ଆମେ କ'ଣ କରିବୁ? ଆମ ଫୋନ ମୋ ଭଉଣୀର ନେଇଗଲେ, ତା ଚେନ୍ ନେଇଗଲେ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।